ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଓର ବିଜନେସ୍ର ଜଣେ ମେମ୍ବର ହେବି ଆଉ ମୋ ନାଁ ହେଉଛି ପଲ୍ଲବୀ ରାଉତ।
ମ୍ୟାଡ଼ାମ୍, ସିଓର ବିଜନେସ୍ କ'ଣ, କନସେପ୍ଟ କ'ଣ ଆଉ ଏଥିରେ କିଭଳି ମାନେ ଯେଉଁ ଗୋଟେ ନୂଆ ଲୋକ ତା ଦେହରେ ଇଣ୍ଟରେଷ୍ଟ ଦେଇପାରିବ?
ଆକ୍ଚୁଆଲି ସିଓର ବିଜନେସ୍ ତାର ଯେଉଁ ଡିଷ୍ଟ୍ରିବ୍ୟୁଟରସିପ୍ ବିଜନେସ୍କୁ ଏକ୍ସପାଣ୍ଡ କରିବାକୁ ଚାହୁଁଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ସେ ହେଲ୍ଥ ଆଣ୍ଡ ୱେଲଫେୟାର କିଛି ନୂଆ ପ୍ରଡ଼କ୍ଟ ଆଉ ଏଜୁକେସନ୍ ସିଷ୍ଟମ୍ର କିଛି ନୂଆ ପ୍ରଡ଼କ୍ଟ ଆଣିଛି, ଯାହା ବି ଆମର ସେ ବିଜନେସ୍ର ଫ୍ରାଞ୍ଚାଇଜ୍ ସିଷ୍ଟମ୍ ବି ରହିଛି। ଆପଣ ଫ୍ରାଞ୍ଚାଇଜ୍ ନେଇକିନା ବି ଇନକମ୍ ସୋର୍ସକୁ ବି ବଢ଼େଇ ପାରିବେ। କମ୍ପାନୀ ତରଫରୁ ଆପଣଙ୍କୁ ଇନକମ୍ ମିଳିବ। ତାର ଲକ୍ଷ୍ୟ ସେଇଆ ରହିଛି।
ତ ମାନେ ପ୍ରାଇମେରୀ କ୍ରାଇଟେରିଆଟା କେମିତି ରହିଛି ଗୋଟେ ମାନେ ଫ୍ରାଞ୍ଚାଇଜ୍ ନେବା ପାଇଁ କି ଡିଷ୍ଟ୍ରିବ୍ୟୁସନ୍ ନେବା ପାଇଁ?
ଏଠି ଆମର ଯେହେତୁ ଆମେ ମେନସନ୍ କରିଛୁ B2B business, ତେଣୁ ଆପଣଙ୍କୁ ଡିରେକ୍ଟଲି ଆପଣ ଏଇ ବିଜନେସ୍ ସହିତ କଣ୍ଟାକ୍ଟ କରିକି ଆପଣଙ୍କର ନିଜର ପ୍ରଡ଼କ୍ଟ ପାଇପାରିବେ। ଆପଣଙ୍କର କେମିତି ସର୍ଭିସ୍ ହେବ, ସେଥିପାଇଁ ବି ସେମାନେ ଫ୍ୟାସିଲିଟିସ୍ ଦେଉଛନ୍ତି। ଟ୍ରେନିଂ ବି ଚାହିଁଲେ ଆପଣଙ୍କୁ ବି ସେଇ ଫ୍ୟାସିଲିଟିସ୍ ଦେବେ।
କଣ୍ଟାକ୍ଟ କେମିତି କରିବେ ଜଣେ ଲୋକ?
କଣ୍ଟାକ୍ଟ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଉଛି, ସେଇ ନମ୍ବରରେ ଆପଣ ଡାଇରେକ୍ଟଲି ତାଙ୍କୁ କଣ୍ଟାକ୍ଟ କରିକିନା ଆପଣଙ୍କ ବିଜନେସ୍ ପାଇଁ ଆପଣ ଲାଭବାନ ଉଠେଇ ପାରିବେ।
ମ୍ୟାଡ଼ାମ୍, କ'ଣ କ'ଣ ପ୍ରଡ଼କ୍ଟ ସବୁ ରହିଛି?
ପ୍ରଡ଼କ୍ଟ ସାର୍ ବହୁତ ପ୍ରକାର ରହିଛି। ଯେମିତି ଆପଣ ଅର୍ଥୋପେଡ଼ିକ୍ର ମେନ୍ ରହିଛି ସାର୍, ଯେମିତି ଅର୍ଥୋପେଡ଼ିକ୍ ଆଉ ନର୍ଭ ସିଷ୍ଟମ୍ର ମେସିନାରୀ ପ୍ରଡ଼କ୍ଟ, ଯେମିତିକି ଆମର ଟ୍ରାକ୍ସନ୍ ବେଲ୍ଟ ହଉ କି ଏମିତି ବହୁତ ସାରା ଅଛି ସାର୍। ଅର୍ଥୋପେଡ଼ିକ୍ ଫିଜିଓଥେରାପି ଉପରେ ବି ସାର୍ ବହୁତ ପ୍ରଡ଼କ୍ଟ ରହିଛି।
ଫିଜିଓଥେରାପି ଉପରେ?
ଆପଣ ଚାହିଁଲେ, ମାନେ ଜଣେ ଫିଜିଓଥେରାପି କୋର୍ସ କରିଛି କିନ୍ତୁ ସେ କିଛି ଜବ୍ ପାଉନି, ସେ ତା ଚାହିଁବ ଯଦି ତାଙ୍କ ଘରେ ଗୋଟେ ରୁମ୍ରେ ବି ମେସିନ୍ ତାକୁ କିଣିକି ତାର ବିଜନେସ୍କୁ ଏକ୍ସପାଣ୍ଡ କରିପାରିବ।
ମ୍ୟାଡ଼ାମ୍, ତ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, କେତେ ମିନିମମ୍?
ମୁଁ ତ କହିବି ଯେ କମ୍ପାନୀ ଏତିକି ଏଇ ଯେଉଁ ବିଜନେସ୍ ଅଛି, ସିଓର ବିଜନେସ୍, ଆପଣଙ୍କୁ ଏତିକି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଆଭେଲେବଲ୍ କରାଇବ ଯେ ଯେଉଁଟାକି ମାର୍କେଟ ପ୍ରାଇସ୍ରୁ ନିହାତି ରୂପେ ଆଫୋର୍ଡେବଲ୍ ରହିବ। ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ ଏ ବିଜନେସ୍ର ଲାଭ ଉଠାନ୍ତୁ।
ଏଜୁକେସନ୍ ସେକ୍ଟରରେ କ'ଣ ଆପଣ?
ଏଜୁକେସନ୍ ସେକ୍ଟରରେ ଦେଖନ୍ତୁ, ଯେମିତି ଆଜିକାଲି ଏଜୁକେସନ୍ ସିଷ୍ଟମ୍ ଏମିତି ଆଗକୁ ଡେଭଲପ୍ ହେଲାଣି ଯେ ପିଲାମାନେ ବି ଟିକେ ଇଣ୍ଟରେଷ୍ଟ କମିଗଲାଣି। ଯେମିତି ସେମାନେ ମୋବାଇଲ ଆଡ଼କୁ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି। ତେଣୁ ତାଙ୍କୁ ଇଣ୍ଟରେଷ୍ଟିଂ କରିବା ପାଇଁ, ଏଜୁକେସନ୍ ସିଷ୍ଟମ୍ଟା ଇଣ୍ଟରେଷ୍ଟ କରିବା ପାଇଁ ଆମେ ସବୁ ଡିଜିଟାଲ୍ ଇକ୍ୱିପମେଣ୍ଟ ଆଭେଲେବଲ୍ ରଖିଛୁ, ଯେମିତିକି ବୋର୍ଡ଼ ହଉ, ଡିଜିଟାଲ୍ ବୋର୍ଡ଼ ହଉ, ସ୍ମାର୍ଟ ବୋର୍ଡ଼ ହଉ, ସ୍ମାର୍ଟ ପେନ୍ ହଉ, ସ୍ମାର୍ଟ ଗ୍ଲାସ୍ ହଉ। ଯେମିତି ଗୋଟେ ଓଡ଼ିଆ ମିଡ଼ିୟମ୍ ପିଲା ଆପଣ ଚାହିଁବେ, ଗୋଟେ କୋଚିଂ ସେଣ୍ଟର ମୁଁ କରିବାକୁ ଚାହୁଁଛି, ମୁଁ ଜବ୍ କିଛି କରିନି, କୋଚିଂ ସେଣ୍ଟର କରିବାକୁ ଚାହୁଁଛି, ପିଲା କିନ୍ତୁ ଇଣ୍ଟରେଷ୍ଟ ନେବା କଥା। ଆପଣ ସେଇଠି ଏଇ ସ୍ମାର୍ଟ ବୋର୍ଡ଼ ହଉ କି ସ୍ମାର୍ଟ ପେନ୍ ନେଲେ ପିଲା ବି, ଓଡ଼ିଆ ମିଡ଼ିୟମ୍ ପିଲା ବି ଗୋଟେ ଇଂଲିଶରେ କିଛି ଜିନିଷଟା ବୁଝିପାରୁନି, ସେଇ ହିସାବରେ ଆପଣ ସେଇ ଗ୍ଲାସ୍ରେ ସେଣ୍ଟେନ୍ସ କହିଲେ ସେ ଅଟୋ ଟ୍ରାନ୍ସଲେଟ୍ ହେଇଯିବ।
ନାଁ ହେଉଛି ଅଜିତ ସ୍ୱାଇଁ। ବିଜନେସ୍ ଆମର ହେଉଛି, କମ୍ପାନୀ ନାଁ ହେଉଛି ସିଓର ବିଜନେସ୍, ଯେଉଁଟା ନୂଆ କରି ଲଞ୍ଚ କରୁଛି ଭୁବନେଶ୍ୱରରେ। ଆମର ପ୍ରଡ଼କ୍ଟ ହେଉଛି ହେଲ୍ଥ ଆଉ ଏଜୁକେସନ୍ ଉପରେ, ହେଲ୍ଥ ଏଜୁକେସନ୍ ଉପରେ ରହୁଛି। ଆପଣ ଘରେ ବସିକିରି, ଆମେ ଚାହୁଁଛୁ, ମେନ୍ ମୋଟୋ ଆମର ହେଉଛି ଆମର ଫ୍ରାଞ୍ଚାଇଜ୍ ଦେବା, ହଁ, ଡିଷ୍ଟ୍ରିବ୍ୟୁଟର ଦେବା ହେଉଛି ମେନ୍ ମୋଟୋ। ଆମେ ଚାହୁଁଛୁ ଓଡ଼ିଶାର କୋଣ ଅନୁକୋଣରେ ଡିଷ୍ଟ୍ରିବ୍ୟୁଟର ଯୋଗାଇବେ। ଆପଣ ଘରେ ବସିକିରି ଆମକୁ ଯୋଗାଯୋଗ କରନ୍ତୁ। ଆମର ମାର୍କେଟିଂ ଆମର, ସେଲ୍ସ ଆମର, ପ୍ରଡ଼କ୍ଟ ବି ଆମର। ଆପଣ
ଗୋଟେ ବ୍ୟକ୍ତି ଯିଏ ଡିଷ୍ଟ୍ରିବ୍ୟୁସନ୍ ନେବ, କେତେ ମାସିକର ଆୟ କରିପାରିବ?
ଆରାମସେ ଘରେ ବସିକିରି ତାଙ୍କର ସେଲ୍ ଅନୁସାରେ ସେମାନେ ଇନକମ୍ କରିପାରିବେ। ମିନିମମ୍ 15ରୁ 30 ହଜାର ଇନକମ୍ କରିପାରିବେ ଜଣେ।
ନିଜ କାମ କରିବା ସହିତ ଏଇସବୁ କାମ?
ଆରାମସେ, ଆରାମସେ। କାହିଁକିନା ଆମେ ମାର୍କେଟିଂ କରିବୁ, ସେଲ୍ସ ବି ଆମେ କରିବୁ, ପ୍ରଡ଼କ୍ଟ ବି ଆମର। ଆପଣ ଓନ୍ଲି ହେଉଛନ୍ତି, ଆପଣ ଅଫିସଟେ କରିବେ। ଯଦି ଅଫିସ୍ ନ ହେଉଛି, ଘରେ ବି ରଖି ବିଜନେସ୍ କରିପାରିବେ।
ଯୋଗାଯୋଗ କେମିତି କରିବେ?
ଯୋଗାଯୋଗ, ଆମର କଣ୍ଟାକ୍ଟ ନମ୍ବର ହେଉଛି, ସ୍କ୍ରିନ୍ରେ ଲେଖା ହେଇଛି, 8117978950 contact number। ଏଇ ନମ୍ବରରେ କଲ୍ କଲେ, ଆମ ଅଫିସ୍ ହେଉଛି ହଂସପାଳ ଆଉ ବ୍ରାଞ୍ଚ ଅଫିସ୍ ହେଉଛି ଆମର ନିଶ୍ଚିନ୍ତକୋଇଲି। ଆପଣ ଏଇଠି ଆସି ଯୋଗାଯୋଗ କରିପାରିବେ।